ହ୍ୟାଲୋ ପିଲାମାନେ, welcome to my channel Mission Exam. ପିଲାମାନେ, ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟା, ଷଷ୍ଠ ଶ୍ରେଣୀର ଗୋଟେ ପାଠ ଦଶମିକ ସଂଖ୍ୟା। ତ ପିଲେ ଚାଲ ଆମେ ପଢ଼ିବା। ପିଲେ, ଦଶମିକ ସଂଖ୍ୟା କ'ଣ? ଆମେ ଜାଣିଛେ ଯେଉଁଟା ସିଧାସଳଖ ଭାବରେ ଭାଗ ନ ହେଇପାରିବ ତାକୁ ଆମେ ଦଶମିକରେ ଭାଗ କରିପାରିବା। ତ ଏଠି ପିଲା ଆମେ ଚାଲ କିଛି ଦଶମିକ ସଂଖ୍ୟାର ଟ୍ରିକ୍ ପଢ଼ିବା। ପିଲେ ଦେଖ, ମୁଁ ଫାଷ୍ଟ ଗୋଟେ କୋଶ୍ଚିନ୍ ଲେଖୁଛି। ମନେକର ପିଲେ ଲେଖିଲି 1/10, ଯେଉଁଟା ଆମେ କହୁଛେ 1 ବିଭକ୍ତ 10। ଆର ଅର୍ଥ 10 ଭାଗରୁ ଭାଗେ। ଆକୁ ଆମେ ଦଶମିକରେ କେମିତି ଲେଖିବା ନା 0.1 ବା 0.1। ପିଲେ ଯଦି ଆମେ ଏମିତି ଲେଖିବା 1/100, ତାହେଲେ କ'ଣ ହେବ? 0.01। ଯଦି ପିଲେ ଲେଖିବା 1 ବିଭକ୍ତ 1000, ତାହେଲେ କ'ଣ ହେବ? 0.001। ଯଦି ପିଲେ ଆଉ ସଂଖ୍ୟାକୁ ପୁଣି ଅଧିକ ବଢ଼େଇବା, 1 ବିଭକ୍ତ 10,000, ତାହେଲେ ହେବ 0.0001। ହେଲେ ଅର୍ଥ ଦେଖ, ତଳେ ଯଦି ଆମେ ଏକରେ ଯେତୁଟା ଶୂନ ଲେଖୁଛେ, ଏପାଡ଼େ ଦଶମିକ ପରେ ସେତୁଟା ସଂଖ୍ୟା ରହିବ। ଆର ଅର୍ଥ 10 ଭାଗରୁ ଭାଗେ। ଆକୁ ଯଦି ଆମେ ଦଶମିକରେ ହରିବା 0.1 ବାହାରିବ। 100 ଭାଗରୁ ଭାଗେ କେତେ ବାହାରିବ? 0.01। 1000 ଭାଗରୁ ଭାଗେ 0.001। 10,000 ଭାଗରୁ ଭାଗେ 0.0001। ନା ପିଲେ ବୁଝି ହେଉନି? ମନେ ରଖିବା ପାଇଁ ଆହୁରି ବଢ଼ିଆ କଥା, ଏକ ଉପରଟା ହେଉଛି କେଉଁ ଘର? ଉପରଟା ହେଉଛି ଲବ ଘର ଆଉ ତଳଟା ହେଉଛି ହର ଘର। ତେଣୁକରି ହର ଘରେ ଏକରେ ଯେତେ ଗୋଟି ଶୂନ ଥିବ ଦଶମିକ ପରେ ସେତୁଟା ସଂଖ୍ୟା ରହିବ। ଏଠି ଦଶମିକ ଏକ ହେଲା କାହିଁକି ନା ହରରେ କ'ଣ ଅଛି ନା ଏକରେ ଗୋଟେ ଶୂନ ଅଛି। ତା ପରବର୍ତ୍ତୀ ସଂଖ୍ୟା ଯଦି ଦେଖିବା, ଏଠି ହରରେ ଦୁଇଟା ଶୂନ ଅଛି, ତେଣୁକରି ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ହେଲା। ପିଲେ ତମେ କହିବ ଏଠି 0 1 କାହିଁକି ହେଲା ନା ଉପରେ କେବଳ ଆମର ଗୋଟେ ସଂଖ୍ୟା ଅଛି 1, ଏକକୁ ଲେଖିଲେ, କିନ୍ତୁ ତଳେ ଦୁଇଟା ଶୂନ ଅଛି, ତେଣୁ ଆମେ ଦଶମିକ ପରେ ଦୁଇଟା ସଂଖ୍ୟା ଲେଖିବା। ଆଉ ତ କିଛି ସଂଖ୍ୟା ନାହିଁ, ତାହେଲେ 1 ପୂର୍ବରୁ କ'ଣ ଲେଖିବି? ଶୂନ ଲେଖିବି। ସେମିତି ଏଇଟା ହଜାରରୁ ଭାଗ କ'ଣ? ହଜାରେ ଭାଗରୁ ଏକ ଭାଗ, ତଳେ ଏକରେ ତିନିଟା ଶୂନ ଅଛି, ତେଣୁକରି ଦଶମିକ ପରେ ତିନିଟା ସଂଖ୍ୟା ହେବ। ଏକ ଗୋଟେ ସଂଖ୍ୟା, ତା ପୂର୍ବରୁ ଦୁଇଟା ଶୂନ ରହିଲା। ପିଲେ ଦେଖ, ଏଇଠି 10,000 ଭାଗରୁ ଗୋଟେ ଭାଗ, ତଳେ କେତେଟା ଶୂନ ଅଛି? ଚାରିଟା ଶୂନ, ତ ଦଶମିକ ପରେ ଚାରିଟା ସଂଖ୍ୟା ହେବ। ତିନିଟା ଶୂନ ଲେଖିଲି, ତାପରେ ଏକ ଲେଖିଲି। ବୁଝି ହେଉଛି ନା ପିଲେ? ଚାଲ ଆଉ କିଛି ଉଦାହରଣ ଆମେ ନେବା। ପିଲେ ମନେକର ଦେଇଥାନ୍ତା 2 ବିଭକ୍ତ 10 ବା 2/10, ଆମେ କ'ଣ ଲେଖିଥାନ୍ତେ? ତଳେ ଏକରେ ଗୋଟେ ଶୂନ ଅଛି, ଅର୍ଥ 0.2 ଉତ୍ତର। ଯଦି ପିଲେ ଏମିତି ଦେଇଥାନ୍ତା 2 ବିଭକ୍ତ 100, ତାହେଲେ କ'ଣ କରିଥାନ୍ତେ? 0.02। ଯଦି ପିଲେ ଦେଇଥାନ୍ତା 2 ବିଭକ୍ତ 1000, ତାହେଲେ କ'ଣ ଲେଖିଥାନ୍ତେ? 0.002। ସେହି ପ୍ରକାର ପିଲେ ଯଦି ଦେଇଥାନ୍ତା 2 ବିଭକ୍ତ 10,000, 1 10 ଶହ ହଜାର, କ'ଣ ଲେଖିଥାନ୍ତେ ନା 0.0002। ଅର୍ଥ ପିଲେ ଏଠୁ ଆମେ କ'ଣ ଜାଣିଲେ ନା ତଳେ ଯେତୋଟି ଶୂନ ରହୁଛି, ଦେଖ ଆମେ ଦଶମିକ ପରେ ସେତୋଟା ସଂଖ୍ୟା ରଖୁଛେ। ତଳେ ଦୁଇଟା ଶୂନ, ଦଶମିକ ପରେ ଦୁଇଟା ସଂଖ୍ୟା, ତିନିଟା ଶୂନ, ଦଶମିକ ପରେ ତିନିଟା ସଂଖ୍ୟା, ଚାରିଟା ଶୂନ, ଦଶମିକ ପରେ ଚାରୋଟି ସଂଖ୍ୟା। ନା ପିଲେ ଜାଣିପାରିଲେନି? ନେକ୍ସଟ ପିଲେ ଚାଲ ତମେ ଆଗକୁ ଯିବା। ପିଲେ ଦେଖ, ଯଦି ଏମିତି ହେଇଥିବ, ମନେକର ଗୋଟେ ସଂଖ୍ୟା ଦେଇଛି ପିଲେ ଦେଖ 5/10, ତାହେଲେ କ'ଣ ହେବ ନା 0.5। ବୁଝିହେଉଛି ପିଲେ? ଯଦି କହିବି 5/100, ତାହେଲେ କ'ଣ ହେବ? 0.05। ଯଦି ମନେକର ଆମେ କହିବା 7/10, ତାହେଲେ କ'ଣ ହେବ? 0.7। ଯଦି କହିବା 7/100, ତାହେଲେ କ'ଣ ହେବ? 0.07। ପିଲେ ତଳ ହର ଘରେ ଆମେ ଦେଖିବା କେତେଟା ଶୂନ ଅଛି ଏକରେ।
ଯେତୋଟି ଶୂନ ଥିବ ସେଇ ଅନୁସାରେ ଆମେ ଦଶମିକ ପରେ ସେତୁଟା ସଂଖ୍ୟା ଆମର ହେବ। ହେଲେ କାହିଁକି ଆମେ ଏଟାକୁ ପଢ଼ୁଛେ? କାରଣ ପିଲେ ଦେଖ, ତୁମକୁ ଯଦି ଜଣେ ପଚାରିଲା 5 ବିଭକ୍ତ 10, ଅର୍ଥ ଏଇଟା ଲବ ଘର, ଏଇଟା ହର ଘର, ଆମେ ଜାଣିଲେ। ଆକୁ ଯଦି ଆମେ ହରିବା, ଆମେ ଜାଣିଛେ ଲବ ଘରକୁ ଆମେ ହର ଦ୍ୱାରା ହରିବା। ହରିଲେ ଦଶକ ପଣିକିଆରେ 5 ଯାଉଛି? ଯାଉନି। ତାହେଲେ ଆମେ କ'ଣ କରିବା ନା 10 0 କେ 0, 5ରୁ 0 ଗଲେ 5। ଏଠି ଦଶମିକ ଦେଉଥିଲେ, ଏଠି 0 ଲେଖୁଥିଲେ, 50, 10 ପଞ୍ଚା 50। ଆମର ଉତ୍ତର କେତେ ଆସୁଥିଲା ନା 0.5। ଆମେ ଏଠି ସେଇ କଥା କରୁଛେ ନା 5 ବିଭକ୍ତ 10 ଦେଇଛି, ଅର୍ଥ ତଳେ 1ରୁ ଗୋଟେ ଶୂନ ଅଛି, ତାହେଲେ 0.5। ଦଶମିକ ପରେ କେତେଟା ସଂଖ୍ୟା ହେବ? ଗୋଟେ ସଂଖ୍ୟା ହିଁ ହେବ। ନା ପିଲେ ଜାଣିପାରିଲେନି? ଚାଲ ଆଉ କିଛି ଅଧିକ ଏକ୍ଜାମ୍ପଲ୍ ନେଇକି ଆମେ ଜାଣିବା। ପିଲେ ଆସ ଆଉ କିଛି ବଢ଼ିଆ ବଢ଼ିଆ ଉଦାହରଣ ନେବା। ପିଲେ ମନେକର ଦେଇଛି 18 ବିଭକ୍ତ 10, ମନେକର ଦେଇଛି 117 ବିଭକ୍ତ 100, ମନେକର ଦେଇଛି 53 ବିଭକ୍ତ 100, ମନେକର ଦେଇଛି 87 ବିଭକ୍ତ 10, ମନେକର ଦେଇଛି 105 ବିଭକ୍ତ 1000। ତାହେଲେ କ'ଣ ହେବ ପିଲେ କହିଲ? ଏଠି ଦେଖ ତଳେ କେତେ ଅଛି? 1ରେ ଗୋଟେ ଶୂନ ଅଛି, ତ ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ଉପରେ ଦୁଇଟା ସଂଖ୍ୟା ଅଛି, ଆର ଅର୍ଥ ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ଉତ୍ତର ହେବ 1.8। ଏଇଟା ରହିଲା ପିଲେ ଦେଖ 117 ବିଭକ୍ତ 100, ତଳେ 1ରେ ଦୁଇଟା ଶୂନ ଅଛି ହର ଘରେ, ତେଣୁକରି ଉପରେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ତାହେଲେ ଉପରେ ତିନିଟା ସଂଖ୍ୟା ଅଛି, ଅର୍ଥ 1.17। ସେମିତି ପିଲେ ଏଇଟା କ'ଣ ହେବ? ତଳେ ଦୁଇଟା ଶୂନ ଅଛି, ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ହେବ। ଉପରେ ତ ଦୁଇଟା ସଂଖ୍ୟା ଅଛି, ତାହେଲେ ଏକକ ଘରେ କିଛି ରହିବନି, 0.53। ଯଦି ଏମିତି ଆମେ ଦେଖିବା ପିଲେ 87 ବାଇ 10, ତଳେ 1ରେ ଗୋଟେ ଶୂନ ଅଛି, ତ ଦଶମିକ ପରେ ଗୋଟେ ଶୂନ ରହିବ, ଗୋଟେ ସଂଖ୍ୟା ରହିବ, ତାହେଲେ 8.7। ଯଦି ଦେଖିବା 105 ତଳେ ଅଛି 1000, କେତେଟା ଶୂନ ଅଛି ତଳେ? ନା 1ରେ ତିନିଟା ଶୂନ ଅଛି, ତାହେଲେ ଆମେ ଦଶମିକ ପରେ ତିନିଟା ସଂଖ୍ୟା ରଖିବା। ଉପରେ ତ ତିନିଟା ସଂଖ୍ୟା ଅଛି ଅଲରେଡ଼ି, ତାହେଲେ କ'ଣ ହେବ? 0.105। ନା ପିଲେ ବୁଝିପାରିଲନି? ବୁଝିହେଉଛି? ପିଲେ ଆସ ଦେଖିବା। ଏଇଟା ପିଲେ ଦେଖ, ଏଇଟା ଗୋଟେ ମୁଁ ଘର କରିଛି। ଦେଖ ଏଇଟା ଗୋଟେ ଟୋଟାଲ ଘର, ଆକୁ 10ଟା ଆମେ ଘରରେ ଭାଗ କରିଛେ। ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର, ପାଞ୍ଚଟା ଘର, ଛଅଟା ଘର, ସାତଟା ଘର, ଆଠଟା ଘର, ନଅଟା ଘର, 10ଟା ଘର। ତାହେଲେ ଟୋଟାଲ ଘର ସଂଖ୍ୟା ଏଠି କେତେ? 10। କେତେଟା ଘରେ ପିଲେ ଦେଖିଲ ରଙ୍ଗ ଦିଆଯାଇଛି? ଗୋଟେ ଘର, ଦୁଇଟା ଘର, ତିନିଟା ଘର। ତାହେଲେ ଏଟାକୁ ଆମେ ଉପରେ ଲେଖିବା କେତେ? ତିନିଟା ଘର। 10ଟା ଘରୁ ତିନିଟା ଘରରେ ରଙ୍ଗ ଦିଆଯାଇଛି। ଆକୁ ଆମେ ଯଦି ପିଲେ ଦଶମିକରେ ଲେଖିବା କେମିତି ହେବ କହିଲ? 0.3, କାରଣ ତଳେ 1ରେ ଗୋଟେ ଶୂନ ରହିଲା, ଆମେ ଦଶମିକ ପରେ ଗୋଟେ ସଂଖ୍ୟା ଲେଖିବା। ଯଦି ଦ୍ୱିତୀୟ ଚିତ୍ରକୁ ଆସିବା ପିଲେ, ସେଇ 10ଟି ଘର ମୁଁ ନେଇଛି, କେତେଟା ଘରେ ଆମେ ରଙ୍ଗ ଦେଇଛେ ଦେଖ, ଗୋଟେ, ଯୋଡ଼େ, 3, 4, 5, ପାଞ୍ଚଟା ଘରେ ରଙ୍ଗ ଦିଆହେଇଛି। ତାହେଲେ କେତେ ହେବ? ଟୋଟାଲ ଘର ସଂଖ୍ୟା 10, 10ରୁ 5ଟା ଘରେ ରଙ୍ଗ ଦିଆହେଇଛି। ତାହେଲେ ଆକୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.5। ବୁଝିହେଉଛି? ତୃତୀୟ ଚିତ୍ରକୁ ପିଲେ ଆସିବା ଦେଖିବା, ସେଇ 10ଟା ଘର ନେଇଛି, କେତେଟା ଦେଖିଲ ପିଲେ ଘରେ ରଙ୍ଗ ଦିଆହେଇଛି? 1, 2, 3, 4, 5, 6, 7, 7ଟା ଘରେ ରଙ୍ଗ ଦିଆଯାଇଛି। ତାହେଲେ 10ଟା ଘରରୁ 7ଟା ଘରେ ରଙ୍ଗ ଦିଆଯାଇଛି, ତାହେଲେ ଦଶମିକରେ ପ୍ରକାଶ କଲେ କେତେ ହେବ? 0.7। ପିଲେ ବୁଝି ହେଉଛି? ତ ଏମିତି ପରୀକ୍ଷାରେ ଗୋଟେ ଚିତ୍ର ଦେଇ ଦେଇଥିବ, ସେ ପଚାରିଥିବ ଏଇ ପ୍ରଥମ ଘରକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ପିଲେ ଚାଲ ଗୋଟେ ଆଉ ଟିକେ ଆମେ ଭଲରେ ଏଟାକୁ କ୍ଲିଅର୍ କରିଦେବା କନସେପ୍ଟ। ହେଲେ ଏଇଟାକୁ ଆସ ଆମେ ଦେଖିବା। ଏଇଠି ମୁଁ ଗୋଟେ ଘର କଲି, ଏଟାକୁ 10ଟା ଘରେ ଭାଗ କରିଦେଲି। ଯଦି ପ୍ରଥମ ଘର କଥା କହିବି, 10 ଭାଗରୁ ଏଇଟା ହେଉଛି ଗୋଟିଏ ଭାଗ। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? 10 ଭାଗରୁ ଏଇ ଘରଟା ହେଉଛି ଗୋଟେ ଭାଗ, ଏଇ ଘରଟା 10 ଭାଗରୁ 2 ଭାଗ, ଏଇ ଘରଟା 10 ଭାଗରୁ 3 ଭାଗ, ସେମିତି ଏଇ ଘର 10 ଭାଗରୁ 4 ଭାଗ, ସେମିତି ଏଇଟା ହେଉଛି 10 ଭାଗରୁ 5 ଭାଗ ଘର, ଏଇଟା 10 ଭାଗରୁ 6 ଭାଗ, ଏଇଟା 10 ଭାଗରୁ 7 ଭାଗ, ଏଇଟା 10 ଭାଗରୁ 8 ଭାଗ, ଏଇଟା 10 ଭାଗରୁ 9 ଭାଗ, ଏଇଟା 10 ଭାଗରୁ 10 ଭାଗ। ଏଇ ପ୍ରକାର ପିଲେ, ଆକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ଏଇଟା କେତେ ହେବ? ଏଇ ଘରଟା କେତେ ହେବ ନା 1/10, ଅର୍ଥ 0.1। ଏଇ ଘରଟାକୁ ଆମେ ଲେଖିପାରିବା ଟୋଟାଲ ଘରର 0.1 ଭାଗ। ଏଇଟା 2 ବିଭକ୍ତ 10 0.2, 3 ବିଭକ୍ତ 10 0.3, 4 ବିଭକ୍ତ 10 0.4। ଏଇଟା ସେମିତି 0.5, 0.6, 0.7, 0.8, 0.9। ତାପରେ ପିଲା ହେବ କେତେ? ଏଇଟା 10 ମାନେ 1.0, ଅର୍ଥ 1। ଏଠି ଆମେ 10 ଭାଗରୁ 10 ଭାଗ କଲେ, ଏ ଉପର 10କୁ ତଳ 10 ଯଦି ଆମେ କାଟିଦେବା, ହରିଦେବା, ତାହେଲେ ବାହାରିବ 1। ଟୋଟାଲ ଘର ହେଉଛି 1। ଗୋଟେ ଭାଗକୁ ଆମେ ଯଦି 10 ଭାଗ କରିବା, ତାହେଲେ ଭଗ୍ନାଂଶରେ ପ୍ରକାଶ କଲେ ଏଇଟା ହେବ 1 ବିଭକ୍ତ 10, ଏଇଟା 2 ବିଭକ୍ତ 10, 3 ବିଭକ୍ତ 10। କିନ୍ତୁ ଯଦି ଆମେ ଦଶମିକରେ ପ୍ରକାଶ କରିବା 0.1, 0.2, 0.3, 0.4, 0.5, ଆକୁ ଆମେ ଏମିତି ପ୍ରକାଶ କରିପାରିବା। ଆଶା କରୁଛି ପିଲେ ବୁଝିପାରୁଥିବ। ପିଲେ, ଏଇଟାକୁ ଆଶା ଆମେ ଆଜି ମନେ ରଖିବା। ଏଇଟା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥାଟେ ପିଲେ ପରୀକ୍ଷାରେ ପଡ଼ୁଛି ଯେ ଗୋଟେ ମିମି, 1 ମିମି ସମାନେ କେତେ ସେମି? 1 ବିଭକ୍ତ 10 ସେମି। ମିମି ବେଲେ ପିଲେ କ'ଣ ନା ମିଲିମିଟର। କ'ଣ ପିଲେ? ମିଲିମିଟର। ସେମି ବେଲେ ଆମେ ଜାଣିଛେ ସେଣ୍ଟିମିଟର। ତାହେଲେ ଗୋଟେ ମିଲିମିଟର କେତେ ସେଣ୍ଟିମିଟର ନା 1 ବିଭକ୍ତ 10 ସେଣ୍ଟିମିଟର। ବା ଆର ଅର୍ଥ ପିଲେ କ'ଣ ନା 10, ଯଦି ଗୋଟେ ସେଣ୍ଟିମିଟରକୁ ମୁଁ 10 ଭାଗ କରିବି, ତାର ଏକ ଭାଗ ହେଉଛି 1 ମିମି। ଅର୍ଥ ଗୋଟେ ମିମି ଯଦି 10ଟା ମିମି ହେବ, ତାହେଲେ ଗୋଟେ ସେଣ୍ଟିମିଟର ହେବ। ଆକୁ ଆମେ ପିଲେ କେମିତି ପ୍ରକାଶ କରିପାରିବା ଦଶମିକରେ ନା 0.1 ସେଣ୍ଟିମିଟର। ତାହେଲେ ଗୋଟେ ମିମି ସମାନେ ଦଶମିକରେ ପ୍ରକାଶ କଲେ କେତେ ସେଣ୍ଟିମିଟର ହେବ? 0.1 ସେଣ୍ଟିମିଟର। କିନ୍ତୁ ଯଦି ଆକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ 1 ବିଭକ୍ତ 10 ସେଣ୍ଟିମିଟର। ପିଲେ, ପରୀକ୍ଷାରେ ଦେଇଥିବ 2 ମିମି ସମାନେ ଡ୍ୟାସ୍ ସେଣ୍ଟିମିଟର, କେମିତି ଲେଖିବା ଆମେ ନା 10ରୁ 2 ଭାଗ, ବା ଆକୁ ଦଶମିକରେ ପ୍ରକାଶ କଲେ 0.2 ସେଣ୍ଟିମିଟର। ସେମିତି ଯଦି ପିଲେ ଦେଇଥିବ 3 ମିମି କେତେ ସେଣ୍ଟିମିଟର ନା 10 ଭାଗରୁ 3 ଭାଗ ବା 0.3 ସେଣ୍ଟିମିଟର। ହେଲା ପିଲାମାନେ, ଯଦି ଦେଇଥିବ 5 ମିମି ସମାନେ ଡ୍ୟାସ୍ ସେଣ୍ଟିମିଟର, ତାହେଲେ 10 ଭାଗରୁ 5 ଭାଗ କେତେ ହେବ ଏଇଟା ନା 0.5 ସେଣ୍ଟିମିଟର। ଏଇଟାକୁ ପିଲେ ମନେ ରଖିବ, ଗୋଟେ ମିମି ସମାନେ 1 ବିଭକ୍ତ 10 ସେମି। ବୋଲେ ଅର୍ଥ ଗୋଟେ ସେଣ୍ଟିମିଟରକୁ ଯଦି ଆମେ 10 ଭାଗ କରିବା, ତାହେଲେ ତାର ଗୋଟେ ଭାଗ ହେଉଛି ଗୋଟେ ମିମି। ହେଲା ପିଲାମାନେ? ହଉ, ଆଜି ଏଇଠି ଏ କ୍ଲାସ୍ ଶେଷ କରିବା। ନେକ୍ସଟ ଚାପ୍ଟରରେ ଆମେ ଆର ଆଗକୁ ଆଉ ପଢ଼ିବା। ଧନ୍ୟବାଦ।